ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ନ୍ୟୁଜ୍ ଆୱାରରେ ଆମର ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ହେଉଛି 100 ସତ ଲୁଚେଇବାକୁ 100 ମିଛ। ଆମେ କହୁଛୁ କମିଶନରେଟ୍ ପୁଲିସ କଥା। କମିଶନରେଟ୍ ପୁଲିସକୁ ଦିଆଯାଇଛି ଅଖଣ୍ଡ କ୍ଷମତା, ମାଜିଷ୍ଟ୍ରେଟ୍ ପାୱାର ସହ ଆଇନ ଅନେକ ବ୍ୟବସ୍ଥା ବି ରହିଛି। କିନ୍ତୁ କ୍ଷମତା ପାଇଲା ପରେ ସବୁ ଭୁଲି ଯାଇଛି କମିଶନରେଟ୍ ପୁଲିସ, ବେଖାତିର କରୁଛି ବ୍ୟବସ୍ଥାକୁ ଆଉ ଆଇନକୁ, ଯାହା ସ୍ପଷ୍ଟ ହୋଇଛି ସୂଚନା ଅଧିକାର ଆଇନକୁ ହେୟଜ୍ଞାନ କରିବାରେ। କମିଶନରେଟ୍ ପୁଲିସର we care we dare ଏବେ ପାଲଟିଛି କେବଳ ଏକ ସ୍ଲୋଗାନ। ପୁଲିସର କାର୍ଯ୍ୟଧାରା ଏପରି ହୋଇଛି ଯେ ଯେପରି କାହାକୁ ଖାତିର ନାହିଁ। କଥା କଥାରେ ଫାଇନ୍ ଆଦାୟ କରୁଥିବା କମିଶନରେଟ୍ ପୁଲିସ ନିଜେ ପାଇଥିବା ଅନୁଦାନର ହିସାବ ଦେବାକୁ ଦେଉଛି ପଛଘୁଞ୍ଚା। ଦେଖିବା କନକ ଟିଭିର follow up.
We care we dare ନୁହଁ, କମିଶନରେଟ୍ ପୁଲିସ ପାଇଁ ନୂଆ slogan we dare we don't care. ଆଇନକୁ ବେଖାତିର କରିବା ଅଭ୍ୟାସରେ ପରିଣତ ହେଲାଣି କମିଶନରେଟ୍ ପୁଲିସର। ବିଶେଷ କରି ସାଧାରଣ ଲୋକଙ୍କ କାମରେ ଲାଗୁଥିବା ସୂଚନା ଅଧିକାର ଆଇନକୁ ହେଜ୍ଞାନ କରୁଛି police. Cuttack Bhubaneswar commissionerate police ଅଞ୍ଚଳରେ କେଉଁ ସଂସ୍ଥାଠାରୁ କେଉଁ ବାବଦରେ କେଉଁ ଥାନା କେତେ ଟଙ୍କା ଅନୁଦାନ ପାଇଛି ଏବଂ ଏ ଅର୍ଥ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉଛି, ଏତିକି ତଥ୍ୟ ମଗାଯାଇଥିଲା ସୂଚନା ଅଧିକାର ଆଇନ ବଳରେ। ଏହି ତଥ୍ୟ ପାଇବା ପାଇଁ ସୂଚନା ଅଧିକାରୀଙ୍କ ଠାରୁ ସୂଚନା କମିଶନରଙ୍କ ପାଖକୁ ବାରମ୍ବାର ଦୌଡ଼ିଲେଣି ଆବେଦନକାରୀ। ଏହାକୁ ନେଇ କନକ ଟିଭିରେ ଖବର ପ୍ରସାରଣ କରାଯାଇଛି। ଏତେ ତାଗିଦ ପରେ କମିଶନର ପୋଲିସ ସୂଚନା କମିଶନରଙ୍କ ଆଦେଶକୁ ପାଳନ କରି ଏକ ଚିଠି ମାତ୍ର ଦେଇଛି, କିନ୍ତୁ ତଥ୍ୟ ନୁହଁ। କଟକ ଅର୍ବାନ ପୋଲିସ ସମସ୍ତ ତଥ୍ୟ ଦେଇଥିବା ବେଳେ ଭୁବନେଶ୍ୱର ପୋଲିସ ପାଖରେ ଅଟକିଛି କଥା। କୋଲକାତାର ଏନକନ୍ କମ୍ପାନୀଠାରୁ 2009-10 ବର୍ଷରେ ଛତା ଟ୍ରାଫିକ୍ ଲାଇଟ୍ ପାଇଁ 2,60,000 ଟଙ୍କା ଅନୁଦାନ ପାଇଥିବା ବେଳେ ସିଏମ୍ସିରୁ ଡିଜିଟାଲ ସିଗ୍ନାଲ ପାଇଁ 60 ଲକ୍ଷ ଟଙ୍କାର ଅନୁଦାନ ପାଇଛି। ସେହିପରି ଷ୍ଟପ୍ ବୋର୍ଡ ପାଇଁ ସାବରମତୀ ହସ୍ପିଟାଲରୁ 1.5 ଲକ୍ଷ ଟଙ୍କା ଏବଂ ଏସ୍ସିସି ଭୁବନେଶ୍ୱରରୁ 2.5 ଲକ୍ଷ ଟଙ୍କା ଅନୁଦାନ ଗ୍ରହଣ କରିଛନ୍ତି। କିନ୍ତୁ ଭୁବନେଶ୍ୱର କଥା ସମ୍ପୂର୍ଣ୍ଣ ଭିନ୍ନ ଅଛି, କିନ୍ତୁ ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ସୂଚନା କମିଶନରଙ୍କ ନିର୍ଦ୍ଦେଶ ଆଧାରରେ କମିଶନର ପୋଲିସ ଯଦିଓ ଉତ୍ତର ଦେଇଛି, କିନ୍ତୁ ତଥ୍ୟ ଦେଇନାହିଁ। ଏକ ଚିଠିରେ ସ୍ୱୀକାର କରାଯାଇଛି ତଥ୍ୟ ଅଛି ବୋଲି, କିନ୍ତୁ ତଥ୍ୟ ଦେବାକୁ ଉଚିତ ମନେ କରୁନାହିଁ ଭୁବନେଶ୍ୱର ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ତଥ୍ୟରେ ଏପରି କଣ ରହସ୍ୟ ରହିଛି ଯେ ଯାହା ଦେଇଦେଲେ ସବୁ ଗୁମର ଫିଟିଯିବ? କେଉଁ ଉଦ୍ଦେଶ୍ୟରେ କାହା ସ୍ୱାର୍ଥରେ ସୂଚନା ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛି commissionerate police? Bureau report, Kanak TV.
Commissionerate police ନିଜେ ପାଇଥିବା ଅନୁଦାନର ହିସାବ ଦେବାକୁ ଦେଉଛି ପଛଘୁଞ୍ଚା। ସୂଚନା କମିଶନରଙ୍କ ତାଗିଦକୁ ମଧ୍ୟ ଖାତିର କରୁନାହିଁ କମିଶନରେଟ୍ ପୁଲିସ। ଏପରିକି ସୂଚନା କମିଶନର କେବଳ ଚିଠି ଖଣ୍ଡ ଦେଇ ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି। ବିଭିନ୍ନ ଘରୋଇ କମ୍ପାନୀଠାରୁ କମିଶନରେଟ୍ ପୁଲିସ ଅନେକ ଅନୁଦାନ ପାଇଥିବାରୁ ଏହି ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବାକୁ ଡରୁଛି। ପ୍ରଶାସକ, ପୁଲିସ ଓ ଘରୋଇ କମ୍ପାନୀ ମଧ୍ୟରେ ଅସାଧୁ ମେଣ୍ଟ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ।
ଦେଖାଯାଉଛି ଏଠି ତଥ୍ୟକୁ ନ ଦେଇକରି କେସ୍ କରିଦିଏ। ଏଠି ପୋଲିସର ଏବଂ ସୂଚନା କମିଶନର ବି ଗୋଟେ ଅନହୋଲି ଆଲିଆନ୍ସ ଅଛି, ଆଙ୍କ ଭିତରେ ଧରାଧରି ଧନ୍ଦା ଅଛି, ଯେଉଁଥିପାଇଁ କି ଆମେ ବି ତଥ୍ୟ ଏଠି ପାଇପାରୁନୁ। ତେଣୁ ଏଠି ବହୁତ ପୋଲିସ କମିଶନ, ସୂଚନା କମିଶନ ଏମାନେ ଡେଲିବରେଟଲି ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମଗାଇଥାଏ, ଦୁଇଟା ଆକାରରେ ସେମାନେ ତଥ୍ୟ ଲୁଚାଇବା ପାଇଁ ଚାହୁଁଛନ୍ତି ଏବଂ ଏମାନେ ଫେଲ୍ ହେଇଛନ୍ତି।
ପ୍ରଥମେ ତଥ୍ୟ ଦେବାକୁ ମନା କରୁଛନ୍ତି ଏବଂ ସୂଚନା କମିଶନଙ୍କ ନିର୍ଦ୍ଦେଶ ପରେ ତଥ୍ୟ ଦେବା ପାଇଁ ବର୍ତ୍ତମାନ ପଛଘୁଞ୍ଚା। କଟକ କମିଶନରେଟ୍ ପୁଲିସ ଅଧୀନସ୍ଥ କଟକରୁ ଯଦି ତଥ୍ୟ ମିଳିପାରୁଛି, ଭୁବନେଶ୍ୱରରୁ କାହିଁକି ତଥ୍ୟ ମିଳିପାରିବ ନାହିଁ? ସେଇଥିପାଇଁ ଆମେ ଆଲୋଚନାର ବିଷୟବସ୍ତୁ ଏଇଥିପାଇଁ ରଖିଛୁ, ସତ ଲୁଚେଇବାକୁ 100 ମିଛ। କାହିଁକି ପଛଘୁଞ୍ଚା ଦେଉଛି ତଥ୍ୟ ପ୍ରକାଶ କରିବା ପାଇଁ କମିଶନରେଟ୍ ପୋଲିସ? ଯଦିଓ ସ୍ୱୀକାର କରୁଛି ଚିଠି ମାଧ୍ୟମରେ ଯେ ତଥ୍ୟ ରହିଛି, କିନ୍ତୁ ତଥ୍ୟ ଦେବାର ଅସୁବିଧା କେଉଁଠି? କେଉଁ ଘରୋଇ କମ୍ପାନୀଙ୍କ ଠାରୁ କେତେ ଅନୁଦାନ ମିଳିଛି ଏବଂ ତାକୁ କିଭଳି ଭାବରେ ବିନିଯୋଗ କରାଯାଇଛି, ତାକୁ ଆବେଦନକାରୀ ପ୍ରଦୀପ ପ୍ରଧାନ ତାକୁ ମାଗିଥିଲେ, କିନ୍ତୁ ସେ ସୂଚନା ଦେବା ପାଇଁ କାହିଁକି ପଛଘୁଞ୍ଚା ଦେଉଛି କମିଶନରେଟ୍ ପୁଲିସ? କଣ ରହିଛି ତା ପଛରେ ଉଦ୍ଦେଶ୍ୟ? ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିସାରିଛୁ ଏବଂ ତାର ଫଳସ୍ୱରୂପ କଟକ କମିଶନରେଟ୍ ପୁଲିସ ର ତଥ୍ୟ ମିଳିଛି ଏବଂ ଚିଠି ଏକ ଆସିଛି କମିଶନରେଟ୍ ପୁଲିସରୁ ଯେ ଆମ ପାଖରେ ତଥ୍ୟ ଅଛି, କିନ୍ତୁ ତଥ୍ୟ କଣ ସେ ସମ୍ପର୍କରେ ସେ ଚିଠିରେ କିଛି ଭାବରେ ଉଲ୍ଲେଖ ନାହିଁ। କାହିଁକି କମିଶନରେଟ୍ ପୁଲିସର ଯୋଉ ସ୍ଲୋଗାନ ରହିଛି "We care, we dare, we care", କିନ୍ତୁ ଏ ଘଟଣା ପରେ ଏକଥା ଜଣାପଡୁଛି ଯେ ତାର slogan "We dare, we care" ନୁହେଁ, "We dare, we don't care"। କାରଣ ସୂଚନା କମିଶନ ତାଗିଦ କଲା ପରେ ବି କମିଶନରେଟ୍ ପୁଲିସ ତାକୁ ଖାତିର କରିନି ଏ ଘଟଣାରେ। ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ ଏବଂ ନିଜେ ଆବେଦନକାରୀ। ଆମ ସହିତ ଅଛନ୍ତି ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଦୀପ ବାବୁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ କନକ ଟିଭିର ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମରେ ଏବଂ ଆଲୋଚନା ପରେ କମିଶନରେଟ୍ ପୁଲିସର କଣ ରହିଛି ଆଭିମୁଖ୍ୟ ଏବଂ ଆପଣଙ୍କୁ କମିଶନରେଟ୍ ପୁଲିସ ଯୋଉ ଚିଠି ଦେଇଛି ସେଥିରେ କଣ ରହିଛି?
ଆକ୍ଚୁଆଲି କମିଶନ ପୋଲିସ ଯୋଉ ତଥ୍ୟ ଦେଇଛି ମୋତେ, ମାନେ ମୁଁ ଯୋଉ ତଥ୍ୟ ମାଗିଥିଲି କମିଶନ ପୋଲିସକୁ, ଏପର୍ଯ୍ୟନ୍ତ ମୁଁ ତଥ୍ୟ ପାଇନାହିଁ ଏବଂ ମୋତେ କଟକର ପୋଲିସ ଅଫିସରୁ ତଥ୍ୟ ଦିଆଯାଇଛି। କିନ୍ତୁ ମୁଁ ମୁଖ୍ୟତଃ ଭାବରେ ମାଗିଥିଲି ଯେ ଭୁବନେଶ୍ୱର ପୋଲିସ କମିଶନର ଅଫିସରେ ଏଇ ଯୋଉ ସ୍ପନ୍ସରସିପ୍, ମାନେ କୋଉ କୋଉ କମ୍ପାନୀ ମାନେ ବା କୋଉ କୋଉ ପ୍ରାଇଭେଟ ଏଜେନ୍ସି ପୋଲିସ କମିଶନରଙ୍କୁ ସ୍ପନ୍ସରସିପ୍ ଦେଇଛନ୍ତି, ମୁଁ ତାକୁ 2 ବର୍ଷର ମାଗିଥିଲି ଏବଂ ସେଇଟା ହିଁ ମୋତେ ତଥ୍ୟ ଦେବା ଦରକାର। କିନ୍ତୁ ମୋତେ ଏବେ ଚିଠି ଦିଆଯାଇଛି ଯେ ଏଇ ତଥ୍ୟଟା ଅଛି, ଅମୁକ ସେକ୍ସନରେ ଅଛି। ଯଦି ଅମୁକ ସେକ୍ସନରେ ଅଛି, ତାହେଲେ ଯୋଉଟା ସୂଚନା କମିଶନ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ତଥ୍ୟ ଗୁଡାକ ତମେ ସଂଗ୍ରହ କରିକି 20 ଦିନ ଭିତରେ ଦେବା ପାଇଁ। କିନ୍ତୁ ଅମୁକ ଏଜେନ୍ସି ପାଖରେ ଅଛି ବା ଅମୁକ ଜାଗାରେ ଅଛି, ଏଥିପାଇଁ ତଥ୍ୟ ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ତଥ୍ୟ ଗୁଡାକ ସଂଗ୍ରହ କରିକି ମୋତେ ଦେବା ଦରକାର। କିନ୍ତୁ ଅଲରେଡି 20 ଦିନ ପାସ୍ କରିଗଲା, ମୋତେ ବର୍ତ୍ତମାନ ଚିଠି ଆସିଛି ଯେ ସେଇଟା ଏଇ ଜାଗାରେ ଅଛି। କିନ୍ତୁ ନିୟମ ଦୃଷ୍ଟିରୁ କମିଶନ ପୋଲିସ ସେଇ ସବୁ ତଥ୍ୟ ଗୁଡାକ ସେଇ ସେକ୍ସନରୁ କଲେକ୍ସନ କରିକି ମୋତେ ଦେବା ଦରକାର, କିନ୍ତୁ ଦେଇନାହିଁ।
ସଞ୍ଜୟ ବାବୁ, ଯେତେବେଳେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲା, କୁହାଯାଉଥିଲା ଏକ ଯୁଗାନ୍ତକାରୀ ଆଇନ, କାରଣ ଏ ଆଇନ ବଳରେ କୋଉଠି ଅନିୟମିତତା ଚାଲିଛି, କୋଉଠି ଦୁର୍ନୀତି ଚାଲିଛି, କଣ କାହାର ହିସାବ ଖବର ଜଣେ ସାଧାରଣ ଲୋକ ଚାହିଁଲେ ବି ରଖିପାରିବ। କିନ୍ତୁ ଏ ଘଟଣା ଯେତେବେଳେ ଏ ଘଟଣାକୁ ଆମେ ଯଦି ବିଚାରକୁ ନେବା, କମିଶନରେଟ୍ ପୁଲିସ ତାକୁ ମଗାଯାଉଛି, ପ୍ରଦୀପ ବାବୁ ତାକୁ ମାଗୁଛନ୍ତି ଯେ କେଉଁ କେଉଁ ଘରୋଇ କମ୍ପାନୀ ଠାରୁ କଣ ଅନୁଦାନ ମିଳିଛି ଏବଂ ତାକୁ କି ପ୍ରକାର ବିନିଯୋଗ କରାଯାଇଛି ତାର ତଥ୍ୟ ଦେବା ପାଇଁ ନିଜେ ସୂଚନା ଯେତେବେଳେ କମିଶନର ପୁଲିସ ଏନେଇ ସମୟ ଗଡ଼ାଇ ଚାଲିଲା, ନିଜେ ସୂଚନା କମିଶନ ଯିଏକି ରାଜ୍ୟରେ ଅଛନ୍ତି, ସୂଚନା ଅଧିକାର ଆଇନକୁ କଡ଼ାକଡ଼ି ଭାବରେ ପାଳନ କିଭଳି କରାଯାଇବ ତାହା ଦେଖିବା ପାଇଁ ଏବଂ ତାଙ୍କର ନିର୍ଦ୍ଦେଶ ଗଲା, ସିଏ ମଧ୍ୟ ତାଗିଦ କଲେ କମିଶନରେଟ୍ ପୁଲିସକୁ ଦେବା ପାଇଁ। ତା ସତ୍ତ୍ୱେ କମିଶନରେଟ୍ ପୁଲିସ ଦେଉନାହିଁ। କଟକରୁ ତଥ୍ୟ ମିଳିଯାଇଛି କିନ୍ତୁ ଭୁବନେଶ୍ୱରରେ ମିଳୁନାହିଁ ଏବଂ ଚିଠି ଦେଇକି ଭୁଆଁ ବୁଲାଉଛନ୍ତି, ଅମକ ଡିପାର୍ଟମେଣ୍ଟ ପାଖରେ ଅଛି, ତଥ୍ୟ ମିଳିଯିବ। ୟା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ କମିଶନରେଟ୍ ପୁଲିସର? କାହିଁକି ପଛଘୁଞ୍ଚା ଦଉଛି? କାହିଁକି ତଥ୍ୟ ପ୍ରକାଶ କରିବା ପାଇଁ କମିଶନରେଟ୍ ପୁଲିସର ସାହସ ନାହିଁ?
ବିଷୟ କାହିଁକି ଦଉନାହିଁ ସେ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଦବା ପାଇଁ ବାଧ୍ୟ ଇଏ ହେଲା ଦେଶର ନିୟମ। ଦେଶର ନିୟମକୁ ଯଦି କୋଉ ପବ୍ଲିକ ଅଥରିଟି ମାନୁନାହିଁ ଆଉ ସେଥିପାଇଁ ସୂଚନା କମିଶନ ତାଗିଦ କରିଛନ୍ତି। କିନ୍ତୁ ପ୍ରଦୀପ ବାବୁ ଯୋଉ ପ୍ରଶ୍ନ ଉଠାଉଛନ୍ତି ଆଉ ଗୋଟେ ଭୟଙ୍କର ପ୍ରଶ୍ନ, ଯୋଉ ପ୍ରଶ୍ନ ଉଠାଉଛନ୍ତି କମିଶନରେଟ ପୋଲିସ ଆଉ ଇନଫର୍ମେସନ କମିଶନ ଆ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଥିପାଇଁ ତଥ୍ୟ ବାହାରୁନି। ବୋଧେ ପ୍ରଦୀପ ବାବୁ ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ଇଏ ହେଲା ଆମର ବ୍ୟବସ୍ଥାକୁ ପ୍ରଶ୍ନ କଲା ଭଳିଆ ବିଷୟ।
ନାଇଁ ନାଇଁ, ଠିକ।
ସୂଚନା କମିଶନର ତାଗିଦ ଯଦି ହେଲା ଯେ ଯୋଉ ତଥ୍ୟ ମାଗିଛନ୍ତି ତାଙ୍କୁ ଦିଅ ବୋଲି ବା ଶବ୍ଦକୁ ଇଣ୍ଟରପ୍ରିଟ କରିକି କୋଉ ଜାଗାରେ ଅଛି ବୋଲି କମିଶନରେଟ ପୋଲିସ କହୁଛି, ତା ମାନେ ସୂଚନା କମିଶନ ଆଇନର ଯୋଉ ସ୍ପିରିଟ ତାକୁ ଉଲ୍ଲଂଘନ କରାଯାଉଛି। ଏଠି କର୍ତ୍ତବ୍ୟ ହେଉଛି ପ୍ରଦୀପ ବାବୁଙ୍କର ସୂଚନା କମିଶନକୁ ପୁଣି ଯିବା, ଆଉ ସୂଚନା କମିଶନଙ୍କ ପାଖରେ ଅଧିକାର ଅଛି ସିଧା ସିଧା ଫାଇନ କରିବା। ପ୍ରଦୀପ ବାବୁ ଯୋଉ ପ୍ରଶ୍ନ ଉଠାଉଛନ୍ତି ତା ମାନେ ଯୋଉ ନିୟମ ଅଛି କମିଶନରେଟ ପୋଲିସ ତାକୁ ଉଲ୍ଲଂଘନ କରିଛି, ଆଉ ଅଧିକାର ସୂଚନା କମିଶନ ପାଖରେ ଅଛି ଫାଇନ କରିବା ପାଇଁ। ମୁଁ ଭାବୁଛି ଯଦି ସମୟ ଅତିକ୍ରାନ୍ତ ହେଇଛି, ଫାଇନ ହେଉଛି ତାର ଉତ୍ତର, ଯୋଉଥିପାଇଁ କମିଶନରେଟ ପୋଲିସକୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ।
ଆର୍ଯ୍ୟ ବାବୁ, ଏ ଘଟଣା ପାଇଁ କମିଶନରେଟ୍ ପୁଲିସ ଯେତିକି ଦାୟୀ ଯେ ସେ ଖିଲାପ କରିଛନ୍ତି ସୂଚନା ଯୋଗାଇ ଦେବାରେ, ସୂଚନା କମିଶନ ମଧ୍ୟ ସେତିକି ଦାୟୀ, କାରଣ ସେ ଜାଣିକି ମଧ୍ୟ ତାଙ୍କ ନିର୍ଦ୍ଦେଶ ପାଳନ କରାଯାଇ ନାହିଁ, ସେ କୌଣସି ପଦକ୍ଷେପ ନେଇନାହାନ୍ତି।
ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେହେତୁ ଗୋଟେ ଆଇନରେ ରହିଛି 30 ଦିନ ମଧ୍ୟରେ ଉତ୍ତର ଦେବେ, ନଦେଲେ ଯିଏ ଉତ୍ତର ନଦେବେ ତାଙ୍କୁ ଦୈନିକ 500 ଟଙ୍କା,
250 ଟଙ୍କା, 250 ଟଙ୍କା
250 ଟଙ୍କା ଦଣ୍ଡିତ କରାଯିବ। ସେଥିପାଇଁ ସେ ଗୋଟେ ଚିଠି ଲେଖି ଦେଇଛନ୍ତି ଯେ ଆମ କତିରେ ଅଛି, ମାନେ ଯେମିତିକି କାଲି ସକାଳେ ପ୍ରଦୀପ ବାବୁ ଯଦି ଯିବେ କମିଶନରଙ୍କ କୋର୍ଟକୁ, ତାହେଲେ ସେ କହିବେ ଯେ ଆଜ୍ଞା ଆମେ ଜଣେଇଛୁ, ଦବୁ ଆମେ।
ଦବୁ।
ଇଏ ଗୋଟେ ଖସିଯିବା ପାଇଁ ଏଇ ଯୋଉ ଯାହା ଆପଣ ପୂର୍ବରୁ କହୁଥିଲେ, ଇଏ ଗୋଟେ ଯୁଗାନ୍ତକାରୀ ଆଇନ। ଯେତେବେଳେ ଭାରତବର୍ଷରେ ଗୋଟିଏ ସରକାରୀ ଚାକିରି ଯିଏ କରୁଥିଲା ସେ କହୁଥିଲା ସମସ୍ତ ତଥ୍ୟ ଗୁପ୍ତ ରଖିବି। ଆଜି ଭାରତ ସରକାର, ଭାରତବର୍ଷର ସରକାର, ଡକ୍ଟର ମନମୋହନ ସିଂଙ୍କ ସରକାର ଏଭଳି ଗୋଟେ ଆଇନ ଜନସାଧାରଣଙ୍କ ହାତକୁ ଦେଇଛି ଯିଏ ହେଉଛି ଗୋଟେ ଅମୋଘ ଅସ୍ତ୍ର। ମୁଁ ଏଇଠି ସୂଚନା ଦେବାକୁ ଚାହେଁ, ଏ ରାଜ୍ୟରେ ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ମୋ ନିଜସ୍ୱ କଥା, ନିଜ କଥା କହିବାକୁ ଚାହେଁ, ରାଜ୍ୟରେ ଯିଏ ମୁଖ୍ୟ ଶାସନ ସଚିବ ତାଙ୍କର ବାର୍ଷିକ ଦରମା କେତେ, ସମ୍ପତ୍ତି କେତେ ମୁଁ ନିଜେ ମାଗିଥିଲି ଓଡ଼ିଶା ସରକାରଙ୍କୁ, ତାକୁ ତଥ୍ୟ ଲୁଚେଇବା ପାଇଁ ମତେ ଦିଆଯାଇଛି 2011 ମସିହାରେ ତାଙ୍କ ଦରମା କେତେ, ତାଙ୍କ ଆସେଟ କେତେ। ମୁଁ ମାଗିଥିଲି ଟୋଟାଲ 2076 ମସିହା 14 ଜୁଲାଇ 14 ତାରିଖରେ ସେ ଚାକିରିରେ ଯୋଗ ଦେଲେ, ସେଇଦିନ ଠାରୁ ମୁଁ ମାଗିଥିଲି। ତେଣୁ ତଥ୍ୟ ଲୁଚେଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଏ ରାଜ୍ୟ ସରକାର କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦଉଛି। ଯେହେତୁ ତାଙ୍କ ଦୟାରେ ଏଠି ପଦବୀଟିଏ ପାଇଛନ୍ତି, ମୁଖ୍ୟ ଶାସନ ମୁଖ୍ୟ କମିଶନର କୁହନ୍ତୁ ବା ତାଙ୍କ ତଳକୁ ଯିଏ ଅଛନ୍ତି, ଇଏ ସବୁ ତାଙ୍କ ଦୟାର ପାତ୍ର ହେଇ କାର୍ଯ୍ୟ କରୁଛନ୍ତି, ସରକାରଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି।